ଦେଖନ୍ତୁ ଭାଇ, ଆମେ କହିବାକୁ ଚାହୁଁଛୁ ସରକାରଙ୍କୁ ଯେ ଯେଉଁ ବଜେଟ୍ ଆସିଛି, ଆମର ଓଡିଶା ବଜେଟ୍ ଯେଉଁ ଆସିଛି, ଆଗାମୀ ଯେଉଁ ଫେବୃଆରୀ 18 ନା 20ରେ ହେବାର ଅଛି ଉପସ୍ଥାପନା, ସେଥିରେ ଆମେ ଚାହୁଁଛୁ ଯେ ସରକାର ଗୋଟେ କାମ କରନ୍ତୁ ଏଥିରେ ଯେ ନିଜସ୍ୱ ଗୋଟେ ସଂସ୍ଥା କିଛି କରନ୍ତୁ। ନିଜ ମାନେ ଆମର ତ IT department ଅଣ୍ଡରରେ ଯେମିତି ଆମର ପିଲାମାନେ ସେଠି ଚାକିରି ବି ପାଇପାରିବେ, ସେମାନେ ପରୀକ୍ଷା କଣ୍ଡକ୍ଟ ବି ନିଜେ କରିପାରିବେ, ସେମିତି ଗୋଟେ କରନ୍ତୁ। ଯେମିତି ଦେଖନ୍ତୁ, SI ପରୀକ୍ଷା ହେଉ, RI ପରୀକ୍ଷା ହେଉ, ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ମାନେ ଆଉ ଗୋଟେ ଚେଷ୍ଟା ବି କରନ୍ତୁ ସରକାର ଯେ ଓଡ଼ିଶାରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେଉ, ଯେଉଁଟାକି ଆମର କୋଶ୍ଚିନ୍ ପେପର୍ ଓଡ଼ିଶାରେ ହିଁ ଛପାଯାଉ ଯଦି ଅଫଲାଇନ୍ ପରୀକ୍ଷା ହେଉଛି। ତ ଆମ ତରଫରୁ ସରକାର ରିକ୍ୱେଷ୍ଟ ରହିବ, ଏଇ ଯେଉଁ ଜିନିଷ ଗୁଡ଼ା ଅଛି ଆସ୍ପିରାଣ୍ଟମାନଙ୍କ ପାଇଁ କରାଯାଉ। ଆଉ ତା ସହିତ ଯେଉଁ ଲାଇବ୍ରେରୀ ଗୁଡ଼ାକ ଅଛି, ତାର ମଧ୍ୟ ସେଠି ମଧ୍ୟ ଭ୍ୟାକେନ୍ସି ଗୁଡ଼ାକ ଦିଆଯାଉ। ସେଇଟା ଚେଷ୍ଟା କରନ୍ତୁ ସରକାର ଯେ ପିଲା ଏତେ ଦିନ ହେଲା ପାଠ ପଢ଼ିକି ଅଛନ୍ତି, ସେଇଟା ବି ହେଇପାରୁନି। ତ ମେନ୍ ଆମର ଫୋକସ୍ ରହିବ ଯେ ସରକାରଙ୍କ ତରଫରୁ ଆମେ ଚାହିଁବୁ, ଏଜ୍ ଏ ଆସ୍ପିରାଣ୍ଟ ଆମେ ଚାହିଁବୁ ଯେ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ହେଉ, ଏଠି କୋଶ୍ଚିନ୍ ଛପାଯାଉ, ଯେ ଅଫଲାଇନ୍ ଏକ୍ଜାମ୍ ହେଉଛି ଅଫଲାଇନ୍ରେ ହେଉ, ଆଉ ଯଦି ଅନଲାଇନ୍ରେ ହେଉଛି ତାହେଲେ ଓଡ଼ିଶା ସରକାର କିଛି ଗୋଟେ ଅର୍ଗାନାଇଜେସନ୍ କରନ୍ତୁ ଆଉ ସେଇମାନେ ହିଁ ଓଡ଼ିଶା ଯାକ ସବୁଆଡ଼େ କଣ୍ଡକ୍ଟ କରନ୍ତୁ ପରୀକ୍ଷା। ଏମିତି ନାହିଁ ଯେ ଆକୁ ଦିଆହେଲା, ଇଡିକ୍ୱିଟି ଦିଆହେଲା, ସିଫି ଦିଆହେଇଗଲା, ସେ TCS ବି ଦିଆହେଇଛି, ଭଲ କଥା ଦିଆହେଇଛି। ହଁ, ମାନେ ଆମେ ଚାହୁଁଛୁ OSSC, ମାନେ OSSS ଯେଉଁ ଅନଲାଇନ୍ ପରୀକ୍ଷା କରୁଛି, ତ ସେଇ ପରୀକ୍ଷାଟାକୁ ଆମେ ଚାହୁଁଛୁ ଓଡ଼ିଶା ସରକାର କିଛି ଗୋଟେ ସଂସ୍ଥା କରନ୍ତୁ, ସେଇ ସଂସ୍ଥା ଅଣ୍ଡରରେ ପରୀକ୍ଷା। ଏମିତି ନାହିଁ ଯେ ଆମ ଓଡ଼ିଶା ସରକାରଙ୍କ ସଂସ୍ଥା ସେ ଥାର୍ଡ଼ ପାର୍ଟି ଦେଲେ ହେଲାବେଳେ ସେ ବହୁତ ଅସୁବିଧା କରୁଛନ୍ତି ଆଉ ମାନେ ଆଶାୟୀ ମାନେ ଆମମାନଙ୍କର ଅସୁବିଧା, ବହୁତ ଅସୁବିଧା ହେଉଛି ପରୀକ୍ଷା ବେଳେ। ତେଣୁକରି ଆମେ ଚାହୁଁଛୁ ସରକାର ମାନେ ଆ ଉପରେ ବହୁତ ଭାବନ୍ତୁ, ଭାବିକି ଯାହା ହେବ ଗୋଟେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇକି ମାନେ ଓଡ଼ିଶାରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍, ଯେଉଁଟାକି କୋଶ୍ଚିନ୍ ଛପାଇବା ପାଇଁ, ଆଉ ତା ସହିତରେ ଯେଉଁଟାକି ଆମର ଗୋଟେ ଟେକ୍ନିକାଲ ଯେଉଁ ଆମର ଯେଉଁ ପରୀକ୍ଷା ଗୁଡ଼ା ଅଛି, ଅନଲାଇନ୍ ପରୀକ୍ଷା, ତା ପାଇଁ ଗୋଟେ କିଛି ଗୋଟେ ମାନେ ଅର୍ଗାନାଇଜେସନ୍ ସଂସ୍ଥା ଗୋଟେ ଆରମ୍ଭ କରନ୍ତୁ, ଯେଉଁଟାକି ସେ ଓଡ଼ିଶା ସାରା ପୁରା ଏକ୍ଜାମ୍ କଣ୍ଡକ୍ଟ କରିପାରିବେ।